ଫ୍ରେଣ୍ଡସ୍, ଏଇ ଯେଉଁ ମାର୍କଟା ଆସୁଛି କେମିତି ଆସୁଛି ଦେଖନ୍ତୁ। ଯେମିତି ମୁଁ ରେକ୍ଟାଙ୍ଗଲ ବୁଲାଉଛି ବା ତୁମ ସର୍କଲ ବୁଲାଉଛି କିମ୍ବା ଯେଉଁ କିଛି ମାର୍କ କରୁଛି, କୌଣସି ଇଣ୍ଡିକେଟ୍ କରୁଛି କାହାକୁ ବା କୌଣସି ଯେମିତି ଲେଖା ହେଉଛି ତାକୁ ଇଣ୍ଡିକେଟ୍ କରୁଛି, ତ ସେ ଲେଖାଟା କେମିତି, ଯେମିତି ତୀର ଚିହ୍ନ ବି ଯାଉଛି, କେମିତି ଯାଉଛି। ତ କିଛି ଭାଇଙ୍କର ବା କୋଶ୍ଚିନ୍ ଥିଲା କି ଭାଇ, ଏଇ ଯେଉଁ ଆପଣ ମାର୍କର କରୁଛନ୍ତି ବା ହାଇଲାଇଟ୍ କରୁଛନ୍ତି, ସେଇଟା କେମିତି କରୁଛନ୍ତି? ତ ତାପରେ ମୁଁ ଆଜି ଭିଡ଼ିଓ ଗୋଟେ ବନେଇବି, ତ କେମିତି ସେଇଟା ହେଉଛି, କେଉଁ ଆପ୍ଲିକେସନ୍ ସେଇଟା କରିବାକୁ ପଡ଼ିବ, କେମିତି ଆପଣ ଏଡ଼ିଟିଂ କରିବେ ବା ସେଟିଂଟା କେମିତି କରିବେ, କ'ଣ ସେଟିଂ କଲେ ବା କେମିତି ଆପ୍ଲିକେସନ୍ ଯେଉଁ ଆମର ରେକର୍ଡ଼ିଂ ହେଉଛି ସେଟିଂ କଲେ ତ ଏଇଟା ହେବ ବା ଯେଉଁ ମାର୍କିଂଟା ହେଉଛି କେମିତି ହେବ, ଡିଟେଲ୍ସ ସେ ଭିଡ଼ିଓରେ ଜାଣିବା। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ହୁଏତ ଆପଣଙ୍କ ସେଟିଂ ଗୋଟେ ମିସ୍ କରିଦେଲା ପରେ ଆପଣ ରେକର୍ଡ଼ିଂ କଲାବେଳେ ସେ ସେଟିଂଟା ଜାଣିପାରିବେନି। ତ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଏବେ ଫ୍ରେଣ୍ଡସ୍, ଜାଣିବା ପାଇଁ ବର୍ତ୍ତମାନ ଜାଣିବା କେମିତି ରେକର୍ଡ଼ିଂ ହେଉଛି। ତ ରେକର୍ଡ଼ିଂ କରିବା ପାଇଁ ଆପ୍ଲିକେସନଟା ଆପଣଙ୍କର ଦରକାର ନିହାତି। ତ ଆପଣ କ'ଣ କରିବେ? ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ, ଆପଣଙ୍କର ଲେଖିବେ ଏକ୍ସ ରେକର୍ଡ଼ର। ଏକ୍ସ ରେକର୍ଡ଼ର ମାରିଲେ ଦେଖନ୍ତୁ ଏମିତି ପଳେଇ ଆସିବ। ଆପଣ ଏକ୍ସ ରେକର୍ଡ଼ର ଉପରେ କ୍ଲିକ୍ କରିବେ। ଆପଣଙ୍କର ଆପ୍ଲିକେସନ୍ ଏଇଭଳି ଗୋଟେ ଆପ୍ଲିକେସନ୍, ଆପଣଙ୍କର ସେ ଲୋଗୋଟାକୁ ମାର୍କ କରନ୍ତୁ। ଆପଣ ଏଇ ଆପ୍ଲିକେସନଟା ଆସିବ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣଙ୍କର ଯଦି ଇନଷ୍ଟଲ୍ କରିନଥିବେ, ଇନଷ୍ଟଲ୍ ଦେଖିବ, ତାପରେ ଇନଷ୍ଟଲ୍ ତାକୁ କରିବେ। ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ସେଟିଂଟା କେମିତି କ'ଣ କରିବାକୁ ପଡ଼ିବ ଦେଖେଇବି। ଏବେ ଆପଣଙ୍କର ଆଡ଼୍ ପଳେଇ ଆସିବ, ଆଡ଼୍ଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଆପଣଙ୍କୁ ଏବେ ସେଟିଂ ଦେଖେଇବି। ଦେଖନ୍ତୁ, ଯେହେତୁ ମୋର ସେଟିଂ ଅଲରେଡ଼ି କରିଦେଇଛି, ମୁଁ ସେଟିଂ ଗୁଡ଼ା ସବୁ ଅନ୍ ହେଇଯାଇଛି। ତ ୱାନ୍ ବାଇ ୱାନ୍ ସେ ଅନ୍ ଗୁଡ଼ା କ'ଣ କ'ଣ ମୁଁ କରିଛି ଅନ୍, ମୁଁ ଆପଣଙ୍କୁ ଦେଖେଇବି, ସୋ that ଆପଣ ଯେତେବେଳେ ବି ରେକର୍ଡ଼ିଂ କରିବେ, ରେକର୍ଡ଼ିଂ କଲା ପରେ ଏମିତି ମାର୍କିଂ କରିପାରିବେ, ରେକର୍ଡ଼ିଂ ସହିତ ଆପଣଙ୍କର ମାର୍କିଂ କରିପାରିବେ। ସୋ ମୁଁ ସେଇଟା ଡିଟେଲ୍ସ କହିବି। ପ୍ରଥମେ ଆପ୍ଲିକେସନଟା ଇନଷ୍ଟଲ୍ କରିସାରିଲା ପରେ ଥରୁଟିଏ ଆପଣଙ୍କର ଓନ୍ଲି ଖାଲି ଆପ୍ଲିକେସନ୍ ସେଟିଂ କରିବାକୁ ପଡ଼ିବ। ତାପରେ ଆପଣ ଯେତେ ଥର ଆପଣ ରେକର୍ଡ଼ିଂ କରିବେ, ଆଉ ସେଟିଂ କରିବାକୁ ପଡ଼ିବ ନାହିଁ। ନାଇଁ ତ ଯଦି ସେଟିଂ କରିନଥିବେ, ତାହେଲେ ଆପଣଙ୍କ ରେକର୍ଡ଼ିଂ କଲାବେଳେ ମାର୍କିଂ ଅପସନ୍ଟା ଆସିବ ନାହିଁ ବା ଆପଣଙ୍କ ରେକର୍ଡ଼ିଂଟା ଠିକ୍ରେ ଅଡ଼ିଓ ଠିକ୍ରେ ରେକର୍ଡ଼ କରିପାରୁନଥିବ, ତେଣୁ ପ୍ରୋବ୍ଲେମ୍ ହେବ। ତେଣୁ ପ୍ରଥମେ ୱାନ୍ସ ଗୋଟିଏ ଥର ଆପଣ ଖାଲି ସେଟିଂ କରିକି ଆପ୍ଲିକେସନଟା ରଖିଦେବେ। ତାପରେ ସେଇ ଆପ୍ଲିକେସନ୍ ଯେତେ ଥର ରେକର୍ଡ଼ିଂ କରିବେ, ଆପଣଙ୍କ ରେକର୍ଡ଼ିଂ ସବୁ ଅପସନ୍ ଗୁଡ଼ା ପଳେଇ ଆସିବ ଅଟୋମେଟିକ୍। ଠିକ୍ ଅଛି? ତ ପ୍ରଥମେ କ'ଣ କରିବେ ନା ଆପଣଙ୍କର ରେକର୍ଡ଼ିଂ କରିବା ପାଇଁ ଆପ୍ଲିକେସନ୍ ଓପନ୍ କଲେ। ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏବେ ଦେଖନ୍ତୁ କ'ଣ ଅଛି ନା ତଳେ ଆପଣଙ୍କର ଗୋଟେ ଦେଖାଉଥିବ, ଆପଣ ତଳେ ଗୋଟେ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ଦେଖାଉଛି। ଦେଖନ୍ତୁ, ସେ ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏବେ କ'ଣ ଅପସନ୍ ଆସୁଛି ଦେଖନ୍ତୁ ନା ପ୍ରଥମେ ଆପଣଙ୍କର ଆସିବ ଅଡ଼ିଓ ଅପସନ୍ ଆସୁଛି। ଦେଖନ୍ତୁ, ସମସ୍ତେ ଦେଖିବେ ଅଡ଼ିଓ ଅପସନ୍, ତାପରେ ଭିଡ଼ିଓ ସେଟିଂ, ତାପରେ ଓରିଏଣ୍ଟେସନ୍, ତାପରେ ଆମେ କ'ଣ କ'ଣ ସେଟିଂ କରିବା ମୁଁ ଖାଲି ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ୱାନ୍ ବାଇ ୱାନ୍ ମୁଁ ତାହେଲେ ଦେଖି ଅଡ଼ିଓ ସେଟିଂଟା ପ୍ରଥମେ କ୍ଲିକ୍ କଲି। ଅଡ଼ିଓ ସେଟିଂ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଦୁଇଟା ଅଡ଼ିଓ ସୋର୍ସରେ ଦୁଇଟା ଅପସନ୍ ଆସୁଛି, ଗୋଟେ ମ୍ୟୁଟ୍ ଆସୁଛି, ଗୋଟେ ମାଇକ୍ରୋଫୋନ୍ ଆସୁଛି। ଆପଣ ସବୁବେଳେ ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରିବେ, ମାଇକ୍ରୋଫୋନ୍ କରି ଟିକ୍ କରି ରଖିବେ ଏ ମାଇକ୍ରୋଫୋନ୍ଟାକୁ। ମାଇକ୍ରୋଫୋନ୍ ଟିକ୍ କଲେ କ'ଣ ହେବ ନା ଆପଣ ଯେତେବେଳେ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିବେ, ଆପଣଙ୍କର ଭଏସ୍ଟା ରେକର୍ଡ଼ ହେବ, ନହେଲେ ରେକର୍ଡ଼ କରିବ ନାହିଁ ବା ସପୋର୍ଟ କରିବ ନାହିଁ। ଯେମିତିକି ଆପଣ ଯେଉଁ ମାଇକ୍ ସବୁ ୟୁଜ୍ କରୁଛନ୍ତି ରେକର୍ଡ଼ିଂ କରିବା ପାଇଁ, ମାଇକ୍ରୋଫୋନ୍ ଯଦି ଅନ୍ କରିଥିବେ ତାହେଲେ ସେ ରେକର୍ଡ଼ିଂଟା ଅନ୍ ହେଇପାରିବ। ଯଦି ମ୍ୟୁଟ୍ କରିଥିବେ ସେ ରେକର୍ଡ଼ିଂ ହେବ ନାହିଁ, ଆପଣ ଭଡ଼ ଭଡ଼ ହେଉଥିବେ କିନ୍ତୁ କିଛି ରେକର୍ଡ଼ ହେବନି। ତାପରେ କ'ଣ କରିବେ ନା ଯେଉଁ ଭଲ୍ୟୁମ୍ ଅପସନ୍ ଦେଖନ୍ତୁ, ଭଲ୍ୟୁମ୍, ଏ ଭଲ୍ୟୁମ୍ଟା କ'ଣ କରିବେ, ସବୁବେଳେ 100ରେ ରଖିବେ। 100ରେ ରଖିଲେ ଆପଣଙ୍କର ଭଏସ୍ ବା ଆପଣଙ୍କର ଯେଉଁ ଭଏସ୍ଟା ରେକର୍ଡ଼ କରିଥିବେ ନର୍ମାଲ୍ ରହିବ। ଠିକ୍ ଅଛି? ଏବେ ବର୍ତ୍ତମାନ ଆମେ ବ୍ୟାକ୍ କରିଦେବା, ବ୍ୟାକ୍ କରିବା ଯିବା। ବ୍ୟାକ୍ କଲା ପରେ ଏବେ ସେକେଣ୍ଡ ଅପସନ୍ କ'ଣ ଆସୁଛି ନା ଭିଡ଼ିଓ ସେଟିଂ ଆସୁଛି। ଭିଡ଼ିଓ ସେଟିଂ ଉପରେ କ୍ଲିକ୍ କରିବା। ଭିଡ଼ିଓ ସେଟିଂ ଉପରେ କ୍ଲିକ୍ କଲା ପରେ ଏବେ ଫାଷ୍ଟ କ'ଣ ଆସୁଛି ଦେଖନ୍ତୁ, you can only modify it when you are not recording. ଦେଖନ୍ତୁ, ମୁଁ ଯେହେତୁ ରେକର୍ଡ଼ିଂ ମୁଡ଼୍ରେ ଅଛି ବା ମୁଁ ରେକର୍ଡ଼ିଂ ବି ଆପ୍ଲିକେସନରେ ଦେଖାଉଛି, ସେଥିପାଇଁ ମୋର ସେ ଭିଡ଼ିଓଟା ଅନ୍ ହେଇପାରୁନି। ତ ଏଠି କ'ଣ କ'ଣ ସେଟିଂ କରିବେ ନା ଆପଣଙ୍କର ତିନିଟା ସେଟିଂ ଆପଣଙ୍କର ଦେଖେଇବ। ଦେଖନ୍ତୁ, ଭିଡ଼ିଓରେ ତିନିଟା ସେଟିଂ ଦେଖେଇବ, 1, 2, 3। ପ୍ରଥମେ କ'ଣ କରିବେ, ରେଜଲ୍ୟୁସନ୍। ଏଇଟା ଯେଉଁ 720 ଲେଖା ହେଇଛି, ଏଇ 720ଟା ହେଉଛି ଆପଣଙ୍କର ରେଜଲ୍ୟୁସନ୍। ପ୍ରଥମେ ରେଜଲ୍ୟୁସନ୍ଟାକୁ ପ୍ରଥମେ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି ତୀରରେ। ରେଜଲ୍ୟୁସନ୍ଟାକୁ 720ରେ ରଖିବେ। ତା ତଳେ ଆପଣଙ୍କର ଆଉ ଗୋଟେ ଆସିବ ଅଟୋ ରଖିବେ, ତା ତଳ ଅପସନ୍ଟା, ତା ତଳଟା ବି ଆଉ ଗୋଟେ ଅପସନ୍ ଆସିବ, ଦେଖିବେ ଅଟୋ ରଖିବେ। ରେଜଲ୍ୟୁସନ୍ ପରେ ଦୁଇଟା ଅପସନ୍ ଆସିବ ତଳକୁ ତଳ, ସେଇଟାକୁ ଅଟୋ ରଖିବେ, ସେଇଟାକୁ ତାପରଟା ମଧ୍ୟ ଅଟୋ ରଖିବେ। ଠିକ୍ ଅଛି? ତ ପ୍ରଥମେ ରେଜଲ୍ୟୁସନ୍ଟାକୁ 720ରେ ରଖିବେ। ଠିକ୍ ଅଛି? ତାପରେ ହେଉଛି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ଟାକୁ ମଧ୍ୟ ଆପଣ କ'ଣ କରିବେ ନା ଅଟୋ ରଖିବେ, ଓରିଏଣ୍ଟେସନ୍ ମଧ୍ୟ ଅଟୋ ରଖିବେ। ତାପରେ କ'ଣ କରିବେ, କେମିତି ଅଟୋ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓପନ୍, ଏଇଟା ବି ଓପନ୍ ହେଉନି। ଠିକ୍ ଅଛି? ତା ତଳେ ଆପଣ କ'ଣ କରିଯିବେ, ତା ତଳେ ପଳେଇବେ, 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 ଆଉ କିଛି କାମ ନାହିଁ। ଏବେ ଆସିବ କଣ୍ଟ୍ରୋଲ ସେଟିଂ। ଏଇ କଣ୍ଟ୍ରୋଲ ସେଟିଂ ବର୍ତ୍ତମାନ କାମ ଅଛି।
କଣ୍ଟ୍ରୋଲ ସେଟିଂରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଅଛି ରେକର୍ଡ଼ିଂ ମୁଡ଼ଟା ଅଛି, ନର୍ମାଲ ମୁଡ୍ କରିବେ। ରେକର୍ଡ଼ିଂ ମୁଡ୍ ଓପନ୍ କଲା ମାନେ ଯେଉଁ ଅପସନ୍ ଆସିବ ସେଥିରେ ନର୍ମାଲ ମୁଡ୍ ରଖିବେ। ତାପରେ କାଉଣ୍ଟ ଡାଉନ୍ ବିଫୋର୍ ଷ୍ଟାର୍ଟ ଆପଣଙ୍କର 30 ସେକେଣ୍ଡ ଦେଖନ୍ତୁ ମୁଁ ରଖିଛି, ଆପଣଙ୍କର ଜିରୋ ଆସିବ ମାନେ ଅଫ୍ ଆସିବ, ମାନେ ରେକର୍ଡ଼ିଂ କରୁ କରୁ ଅନ୍ କରୁ କରୁ ଆପ୍ଲିକେସନ୍ ଯେମିତି ରେକର୍ଡ଼ିଂ ଷ୍ଟାର୍ଟ ଅଫ୍ ଥିବ। ତାପରେ ଥିବ ଆପଣଙ୍କର 3 ସେକେଣ୍ଡ ଥିବ, ତାପରେ 5 ସେକେଣ୍ଡ ଥିବ, ତାପରେ 10 ସେକେଣ୍ଡ ବି ଅଛି। ଆପଣ ଯେତିକି ସେକେଣ୍ଡ ପରେ ରେକର୍ଡ଼ିଂ ଷ୍ଟାର୍ଟ ହେବ ଆପଣ ଚାହିଁଲେ ରଖିପାରିବେ। ତା ତଳେ ଅଛି ଦେଖନ୍ତୁ ଯେଉଁ ଅଛି ଆପଣଙ୍କର ଆସିଲା ହାଇଡ୍ କିମ୍ବା ପପ୍ ରହିଲା, ଯାହା ସବୁ ଯେଉଁ ସିମ୍ବଲ ଗୁଡ଼ା ଯେମିତି ଅଛି ଦେଖନ୍ତୁ ଆପଣ ରେକର୍ଡ଼ିଂ କରିକି ଯେମିତି ଅଛି ଏଇଗୁଡ଼ା ଗୋଟେ ଖାଲି ଟିକ୍ ଚିହ୍ନ ଗୋଟାକ ଦେବେ, ବାକି ସବୁ ଅଫ୍ କରି ରଖିବେ, ଆକୁ କିଛି ଆଉ ଅନ୍ କରିବାର ଆବଶ୍ୟକତା ନାହିଁ। ତାପରେ ଆପଣ କ'ଣ କରିବେ ନା ତାପରେ ପୁଣି ସ୍କ୍ରୋଲ୍ କରିବେ। ଏବେ ଆସିଲା ଆଉ ଗୋଟେ ସେଟିଂ, ମେନ୍ ସେଟିଂଟା ଆସିଲା ଟୁଲ୍ସ। ଟୁଲ୍ସଟା ହେଉଛି ମେନ୍, ଯେଉଁଠି ଆପଣ ରେକର୍ଡ଼ିଂ କଲାବେଳେ ଯେଉଁ ମାର୍କିଂ କରୁଛନ୍ତି। ଦେଖନ୍ତୁ ଏଠି ତିନିଟା ଅପସନ୍ ଆପଣଙ୍କର ଆସିବ, ଗୋଟେ ହେଉଛି କ୍ୟାମେରା, ଗୋଟେ ହେଉଛି ସ୍କ୍ରିନସଟ୍, ଆଉ ଗୋଟେ ହେଉଛି ବ୍ରସ୍। ଦେଖନ୍ତୁ ଯଦି ମୁଁ ବ୍ରସ୍ଟାକୁ ଏଠି ଅଫ୍ କରିଦେବି ତାହେଲେ ମୋର ବର୍ତ୍ତମାନ ରେକର୍ଡ଼ିଂଟା ବି ଅଫ୍ ହୋଇଯିବ। ତେଣୁ ବ୍ରସ୍ଟା ଅନ୍ କରିବେ ସବୁବେଳେ, ଯେମିତି ଅନ୍ରେ ଅଛି ବର୍ତ୍ତମାନ ଦେଖନ୍ତୁ ଅଫ୍ ମାନେ ଏଗୁଡ଼ା ଦେଖନ୍ତୁ ଅଫ୍ରେ ଅଛି, ଅନ୍ କଲା ମାନେ ଏଇଟା ଦେଖନ୍ତୁ ଟୋଟାଲ୍ କଲର୍ ହେଇକି ଅଛି। ଦେଖନ୍ତୁ ଆପଣଙ୍କ ଟୋଟାଲ୍ କଲର୍ ହେଇକି ଅଛି, ତାମାନେ ଏଇଟାକୁ ଆପଣ ଅନ୍ କରିବେ। ଅନ୍ କଲେ ଆପଣଙ୍କୁ କ'ଣ କ'ଣ ସବୁ ଫିଚର୍ସ ମିଳିବ ଦେଖନ୍ତୁ। ମୁଁ ଯେମିତି ଏଠି ବର୍ତ୍ତମାନ ମାରୁଛି ଦେଖନ୍ତୁ ସାଇଡ଼୍ରେ ମୋର ଗୋଟେ ଆସୁଛି। ଏବେ ଦେଖନ୍ତୁ ଏଇଠି ଯେଉଁ ବ୍ରସ୍ଟା ଏଇଠି ଦେଖନ୍ତୁ ମୁଁ ଯେଉଁଟା ସ୍କ୍ରୋଲ୍ କରୁଛି ଯେଉଁ ବ୍ରସ୍ଟା, ଆପଣ ଯେତେବେଳେ ରେକର୍ଡ଼ିଂ ଅନ୍ କରିବେ ଏଇ ବ୍ରସ୍ଟା ରାଇଟ୍ ସାଇଡ଼୍ରେ ଦେଖେଇବ, ବୁଝିଲେ। ଏଇଟା କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ରେକର୍ଡ଼ିଂ କଲାବେଳେ ଅପସନ୍ ଯଦି ଏଇଟାକୁ ଅନ୍ କରିଥିବେ ତାହେଲେ ସେଇ ରେକର୍ଡ଼ିଂ ଅପସନ୍ଟା ଆପଣଙ୍କୁ ଆସିବ ସାଇଡ଼୍ରେ ବା ଏଇ କଲର୍ଟା। କ'ଣ କରି ସେତେବେଳେ ଅନ୍ କରିଥିବେ ନା ରେକର୍ଡ଼ିଂ କଲାବେଳେ ଆପଣଙ୍କୁ ଦେଖନ୍ତୁ ଏଇ ତଳେ ଏଇଟା ଦେଖନ୍ତୁ ମୁଁ ସ୍କ୍ରୋଲ୍ କରୁଛି, ଦେଖନ୍ତୁ ଏଇଟା ହିଁ ଅପସନ୍ ଆସିବ। ଏଇଟା ଅପସନ୍ ଆସିଲେ କ'ଣ କରିବେ ଆପଣ ନା ତଳେ ଏଇଠି କଲର୍ ଅପସନ୍ ଅଛି, କଲର୍ ଚାହିଁଲେ ଆପଣ ବ୍ଲାକ୍ କରିପାରିବେ। ଦେଖନ୍ତୁ ବ୍ଲାକ୍, ଦେଖନ୍ତୁ ରେକ୍ଟାଙ୍ଗଲ ରହିଛି, ସରି ଏଟାକୁ ମୁଁ ପେନସିଲ୍ ନେଇଯାଉଛି, ପେନସିଲ୍ ନେଇଗଲି, ଠିକ୍ ଅଛି, କାଟି ଦେଉଛି ଆଗ, ପୁଣି ଆଉ ଥରେ କ୍ଲିକ୍ କରୁଛି। ହଁ ଦେଖନ୍ତୁ ଅପସନ୍ଟା ଆସିଲା। ଏବେ ଦେଖନ୍ତୁ ଧନ୍ୟ କଲର୍କୁ ମୁଁ ଗଲି, କଲର୍ ଗଲା ପରେ ବହୁତ ସାରା କଲର୍ ଅଛି, ଦେଖନ୍ତୁ ବ୍ଲାକ୍ ଅଛି ମାନେ ବ୍ଲାକ୍ ଗାର ପଡ଼ିଲା, ରେଡ଼୍ ମନେକର ରେଡ଼୍ ଗାର ପଡ଼ିଲା, ୟେଲୋକୁ ଯିବି ୟେଲୋ ଗାର ପଡ଼ିଲା, ଗ୍ରୀନ୍କୁ ଯିବି ଗ୍ରୀନ୍ ଗାର ପଡ଼ିଲା। ତ ଏବେ ଦେଖିବା ଆକୁ ମୋଟା କେମିତି କରିବା, ସରୁ କେମିତି କରିବା। ଏବେ ଦେଖନ୍ତୁ ସାଇଜ୍ ଅଛି, ଏଇ ସାଇଜ୍ଟାକୁ ବଢ଼େଇବା କମେଇବା, ବଢ଼େଇବା କମେଇବା, ବଢ଼େଇଲେ ଦେଖନ୍ତୁ ମନେକର ରହିଲି, ଦେଖନ୍ତୁ ମୋଟା କେମିତି ହେଉଛି, ଦେଖନ୍ତୁ କେମିତି ମୋଟା ହେଉଛି, କିମ୍ବା ଆଉ ଟିକେ ବଢ଼େଇବା ଆଉ ଟିକେ ମୋଟା ହେବ, ଯଦି କମେଇଦେବା କମେଇବା ହେଇଯିବ, ବୁଝିପାରୁଛନ୍ତି ତ? ଇଏ ଥିଲା ସାଇଜ୍। ତାପରେ ଅପସନ୍ ଗୋଟେ ଅଛି କ'ଣ ନା ରେକ୍ଟାଙ୍ଗଲ ଅପସନ୍ ଅଛି। ରେକ୍ଟାଙ୍ଗଲ ଏଠି ଦେଖନ୍ତୁ ରେକ୍ଟାଙ୍ଗଲ, ମୁଁ ଯିବି ଆକୁ କାଟିଦେବି ଅପସନ୍ଟା କେମିତି କାଟିବି ନା ଏଇ ଯେଉଁ ସ୍କ୍ରୋଲ୍ କରୁଛି ତା କଣରେ ଦେଖନ୍ତୁ ଗୋଟେ ଛକି ଚିହ୍ନ ଆସୁଛି, ସେ ଛକିଟାକୁ ମାରିଲେ ସେ କଟିଯିବ। ତା ପୁଣି ଆଉ ଥରେ ଅନ୍ କଲି, ସେଟାକୁ ଅନ୍ କଲେ ଯେଉଁ ରେକ୍ଟାଙ୍ଗଲ ଅଛି ଦେଖନ୍ତୁ, ରେକ୍ଟାଙ୍ଗଲ ମାନେ ଏମିତି ଚତୁର୍ଭୁଜ ବା ଚତୁର୍ଭୁଜ ହେଇକି ଆସିବ, ଯେମିତି ଆୟତକାର କର କି ବର୍ଗ ଚିତ୍ର କର, ଯେମିତି କରିବା କଥା କରି ମାର୍କ କରିପାରିବ। ତାପରେ ଅଛି ଦେଖନ୍ତୁ ସର୍କଲ, ସର୍କଲ ମାନେ ରାଉଣ୍ଡ। ଦେଖନ୍ତୁ ମୁଁ ଯେଉଁଠି ଚାହିଁବି ରାଉଣ୍ଡ କରିପାରିବି, ତାକୁ କଲର୍ ବି ଚେଞ୍ଜ କରିପାରିବି। କଲର୍ ମନେକର ଏଇଠି ଦେଖନ୍ତୁ ରାଉଣ୍ଡ କିମ୍ବା ଗ୍ରୀନ୍ କଲର୍ ଦେଇପାରିବି, ଦେଖନ୍ତୁ ଯେମିତି ଚାହିଁଲେ ଆପଣ କରିପାରିବେ, ବୁଝିପାରିଲେ। ତାପରେ ଗୋଟେ ଦେଖନ୍ତୁ ଗୋଟେ ବ୍ୟାକ୍, ତାପରେ ଅଛି ଗୋଟେ ତୀର ଚିହ୍ନ ପରା, ସରି ତୀର ଚିହ୍ନ ଅଛି ବା ଆରୋ ଚିହ୍ନ ଅଛି, ତାକୁ କ୍ଲିକ୍ କରିବି। ତାକୁ କ୍ଲିକ୍ ମାନେ ଯେଉଁଟା ମୁଁ ପଏଣ୍ଟ ହାଇଲାଇଟ୍ କରିବାକୁ ଚାହିଁବି, ମନେକର ସେ କର୍ଣ୍ଣରକୁ ମୁଁ ନେବି ତୀରଟା, ଦେଖନ୍ତୁ ତୀରଟା ଗଲା। ଆପଣ କହିବେ ମୁଁ ସେଇଟା କିନ୍ତୁ ମୋଟା କରିବି, ତାହେଲେ ଆପଣ କ'ଣ କରିବେ ସେ କଲର୍କୁ ଯିବେ, କଲର୍କୁ ଗଲା ପରେ ଟିକେ ବଢ଼େଇ ଦେବେ, ଦେଖନ୍ତୁ ଏବେ ମୋଟା ହେବ, ଠିକ୍ ଅଛି। କଲର୍ ଯେମିତି ଚାହିଁଲେ ଆପଣ କରିପାରିବେ, କିମ୍ବା ବ୍ଲାକ୍ ଦେଇପାରିବେ, ଯେମିତି ଚାହିଁଲେ ଆପଣ କରିପାରିବେ, ବୁଝିପାରୁଛନ୍ତି ତ? ତାପରେ ପୁଣି ଠିକ୍ କରିବେ। ତା ତଳେ ଅପସନ୍ ତୀର ଚିହ୍ନ ତଳେ ଅପସନ୍ ଅଛି କ'ଣ ବ୍ୟାକ୍ ଅପସନ୍ ଅଛି। ବ୍ୟାକ୍ ମାରିଲେ ଆପଣଙ୍କର ଯେଉଁ ଗୋଟେ ଗୋଟେ ସବୁ କଟି କଟି ଯିବ, ଗୋଟେ ଗୋଟେ ଚାହିଁଲେ କଟିବ, କିମ୍ବା ଯଦି ଡାଇରେକ୍ଟ ଏକାଥରେ କାଟିବାକୁ ଚାହିଁବେ ତାପରେ ସେ କ୍ରସ୍ ଚିହ୍ନ ବା ଛକି ଚିହ୍ନଟା ମାରିଦେବେ, ଟୋଟାଲ୍ କଟିଗଲା, ଠିକ୍ ଅଛି। ତ ଏତିକି ହେଉଛି ଆପଣଙ୍କର ସେଟିଂ। ତ ଏଇ ବ୍ରସ୍ ଚିହ୍ନଟାକୁ ଏଇଠି କ'ଣ କରିଥିବେ ଅନ୍ କରିଦେଇଥିବେ। ଅନ୍ କରିଦେଇଥିଲେ କ'ଣ ହେବ ନା ଆପଣ ରେକର୍ଡ଼ିଂ କଲାବେଳକୁ ଆପଣଙ୍କର ସେ ଅପସନ୍ଟା ଆସିବ। ଯେମିତି ବର୍ତ୍ତମାନ ମୁଁ ରେକର୍ଡ଼ିଂ କରୁଛି, ରେକର୍ଡ଼ିଂ କରୁଛି ବୋଲି ଦେଖନ୍ତୁ ମୋର ବର୍ତ୍ତମାନ ସେଇ ଅପସନ୍ଟା ଆସୁଛି, ଦେଖନ୍ତୁ ଏଇଠି ଯେ ଏଇ ଅପସନ୍ଟା ଆସୁଛି, ଠିକ୍ ଅଛି। ତ ରେକର୍ଡ଼ିଂ କଲାବେଳେ ଏଇ ଅପସନ୍ଟା ଆପଣଙ୍କର ଆସିବ। ତ ଏତିକି ହେଉଛି କାମ। ତାପରେ କ'ଣ କରିବେ ଦେଖନ୍ତୁ ଉପରୁ ଆପଣ ଭିଡ଼ି ଆଣିବେ। ରେକର୍ଡ଼ିଂ କରିସାରିଲା ପରେ ଆପଣ ଚାହିଁଲେ ପଜ୍ କରିବାକୁ ଚାହିଁବେ, ଦେଖନ୍ତୁ ରେକର୍ଡ଼ର ଲେଖା ହେଇଛି ନୋଟିଫିକେସନରେ ପଜ୍ ଲେଖା ହେଇଛି, ଷ୍ଟପ୍ ଲେଖା ହେଇଛି, ଟୁଲ୍ସ ଲେଖା ହେଇଛି। ଆପଣ ପଜ୍ ମାନେ ଆପଣ ଜାଣିଛନ୍ତି ଯଦି ରେକର୍ଡ଼ିଂଟା ଅଧା ପଜ୍ କରିବାକୁ ଚାହୁଁଛନ୍ତି କିଛି ମଧ୍ୟ ଡିଷ୍ଟର୍ବାନ୍ସ ମଝିରେ ହେଲା, ତାପରେ ପୁଣି କଣ୍ଟିନ୍ୟୁ କରିବେ। ତାପରେ କିମ୍ବା ତାପରେ ଷ୍ଟପ୍ ଲେଖା ହେଇଛି, ଡାଇରେକ୍ଟ ମଧ୍ୟ ଷ୍ଟପ୍ କଲା ମାନେ ଆମର ରେକର୍ଡ଼ିଂଟା ଷ୍ଟପ୍ ହେଇଯିବ। ତ ବର୍ତ୍ତମାନ ଆପଣ ବୁଝିପାରୁଥିବେ କେମିତି ଆପଣ ସେଟିଂଟା ଅନ୍ ସେଟିଂ ଯିବେ। ସେଟିଂ ଗଲା ପରେ ଆପଣଙ୍କର ସବୁ ସେଟିଂ ଗଲା ପରେ ଯାହା ଯାହା ସବୁ ସେଟିଂ ଥିଲା ମୁଁ ଆପଣଙ୍କୁ କହିଦେଲି, ଯେମିତି ଅଡ଼ିଓ ସେଟିଂ କରିବେ, ଭିଡ଼ିଓ ସେଟିଂ କରିବେ, ଓରିଏଣ୍ଟେସନ୍ ସେଟିଂ କରିବେ, ତାପରେ ଆପଣଙ୍କର ଆସିଲା ଏଠି ରେକର୍ଡ଼ିଂ ମୁଡ଼ଟା ନର୍ମାଲ୍ ମୁଡ୍ କରିବେ। କାଉଣ୍ଟ ଡାଉନଟା ବିଫୋର ଯଦି ଆପଣ 5 ସେକେଣ୍ଡ, 10 ସେକେଣ୍ଡ କି 0 କରିପାରିବେ। ତା ତଳେ ପପ୍ ଅପ୍ ୱିଣ୍ଡୋଟା ଅନ୍ କରିବେ, ଆଉ ବାକି ସବୁ ଅଫ୍ ଥିବ। ତାପରେ ଟୁଲ୍ସକୁ ଯିବେ। ଟୁଲ୍ସରେ ଆପଣ ଏଠି କ'ଣ କରିବେ ନା ବ୍ରସ୍ ସିମ୍ବଲରେ ଅନ୍ କରିବେ, ବ୍ରସ୍ଟା ଖାଲି ଅନ୍ କରିବେ, ବାସ୍ ଏତିକି ହେଉଛି କାମ। ଆଉ ଏଠି କିଛି ସେଟିଂ ହିଁ ନାହିଁ, ଆପଣଙ୍କର ସେଟିଂ କିଛି ହିଁ ନାହିଁ। ଏବେ ବର୍ତ୍ତମାନ ତାକୁ ଅଫ୍ କରିଦେବେ। ତ ମୋର ଏତିକିରେ ସେଟିଂ ସରିଗଲା। I Hope ଆପଣମାନେ ସମସ୍ତେ ଭିଡ଼ିଓକୁ ଠିକ୍ରେ ବୁଝିପାରୁଥିବେ। ଯଦି ବୁଝିପାରିନାହାନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ କେଉଁ ଷ୍ଟେପ୍ରେ ବାଇ ଷ୍ଟେପ୍ ବାଇ ବୁଝିପାରନ୍ତୁ ମୁଁ ବତେଇବି। ତ ଏବେ ଦେଖନ୍ତୁ, ମୁଁ ଭିଡ଼ିଓଟାକୁ ଟୋଟାଲ୍ ଷ୍ଟପ୍ କରିଦେବି। ତ ମୁଁ ମଝି ଅପସନ୍ଟା ମାରୁଛି ଷ୍ଟପ୍। I Hope ସମସ୍ତେ ଆଜିର ଭିଡ଼ିଓ କିଛି ଶିଖିବାକୁ ମିଳିଥିବ ବା ଆପଣ ଜାଣିପାରୁଥିବେ ଯେ କେମିତି ଆମେ ରେକର୍ଡ଼ିଂ କରିବା, ରେକର୍ଡ଼ିଂ କଲା ପରେ ଯେଉଁ ମାର୍କିଂ କରୁଛେ ଆମେ କେମିତି ମାର୍କ କରିବା, ଡିଟେଲ୍ସ ଜାଣିପାରିବେ, କେଉଁ ଆପ୍ଲିକେସନରେ ଏଇଟା ରେକର୍ଡ଼ିଂ କରିବାକୁ ପଡ଼ୁଛି, ଆପଣ ତାର ୟୁଜ୍ ମଧ୍ୟ ଜାଣିପାରିଥିବେ, ସେଟିଂ ଜାଣିପାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ପାଇଁ ଗୋଟେ ଦିଲ ସେ ଲାଇକ୍ କରିବେ, କମେଣ୍ଟ କରନ୍ତୁ, ଏବେ ପଜିଟିଭ୍ କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।